ଅଭିନୟଟା କରି ଚାଲିছে। ହେଲେ ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଘୋର କଳିଯୁଗ। ମୁଁ ହେଉଛି ଏ ସପନପୁରୀର ମହାମନ୍ତ୍ରୀ, ନାମ ମୋର ଦୁଷ୍ଟ ବଳି। ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁ ବଲେ ବୀର ବଳିୟାର। ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁ ବଲେ ବୀର ବଳିୟାର। ବଳେ ନ ପାରିଲେ ଗୋଲକ ଉପରେ କରିବି ମୁଁ ରାଜ୍ୟ ଅଧିକାର। ସପନପୁରୀର ମୁଁ ଯେ ମହାମନ୍ତ୍ରୀ, ସପନପୁରୀର ମୁଁ ଯେ ମହାମନ୍ତ୍ରୀ, କୂଟ ଚକ୍ର ଅଟେ ରାଜନୀତି। ଦ୍ୱାପର ଯୁଗର ଶକୁନି ଅଟେ ମୁଁ, ଦ୍ୱାପର ଯୁଗର ଶକୁନି ଅଟେ ମୁଁ। ଷଡ଼ଯନ୍ତ୍ର ବିଦ୍ୟା ଧୁରନ୍ଧର, ବଳେ ନ ପାରିଲେ ଗୋଲକ ଉପରେ କରିବି ମୁଁ ରାଜ୍ୟ ଅଧିକାର। ଅପେକ୍ଷା କର ମହାରାଜ ବିଶ୍ୱଜିତ। ଆରେ, କେତେ ଦିନ ଆଉ ତୁ ଶାସନଟା କରି ଚାଲିଥିବୁ? ଏ ସପନପୁରୀ ପ୍ରଜାବାସୀ ମାନଙ୍କୁ ନେଇ ଏମିତି କଲେ ବଳେ କୌଶଳେ, ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର ବିଦ୍ୟାଟା ପ୍ରୟୋଗ କରି ଯେମିତି ହେଲେ ବି ଛଡ଼େଇ ଆଣିବି ତୋର ମସ୍ତକରେ ଶୋଭା ପାଉଥିବା ସୁବର୍ଣ୍ଣ ରାଜ ମୁକୁଟଟା। ଆରେ ରାଜା ବିଶ୍ୱଜିତ, ମୁଁ ଗୁପ୍ତଚର ପଠାଇ ସନ୍ଧାନ ପାଇଛି ଯେ ତୁ ଅମରନାଥ ଦର୍ଶନ କରିବା ପାଇଁ ଯାଇଛୁ। ହେଲେ ତୁ ବୋଧେ ଜାଣିନୁ ରାଜା, ଯୋଉ ଜ୍ୟୋତିର୍ଲିଙ୍ଗକୁ ଦେବତା 6 ମାସ ଆଉ ଏ ମଣିଷ ସମାଜ 6 ମାସ ପୂଜା କରନ୍ତି। ବରଫାବୃତ ହିମାଚଳ ମାନବ ଏ ପାଖକୁ ଯିବା ପୂର୍ଣ୍ଣ ଅସମ୍ଭବ ରାଜା, ପୂର୍ଣ୍ଣ ଅସମ୍ଭବ। ହେଲେ ତୁ ତ ଯାଇଛୁ ଯାଇଛୁ ଯାଇଛୁ, ତୁ ଆଉ ଜମା ଫେରିବୁନି। ବାକି ରହିଲା ତୋର ସେ ଗର୍ଭସ୍ଥ ରାଣୀ ସୁପ୍ରଭା ଆଉ ତୋର ସେ 5 ବରଷର ପୁଅ ସତ୍ୟବ୍ରତ। ଏମାନଙ୍କୁ ଯେମିତି ହେଲେ ବି ମୋ ଲଲାଟର କଣ୍ଟାକୁ ସବୁଦିନ ପାଇଁ ହଟେଇ ଦେବି। ତାପରେ ମୁଁ ହେବି ଏ ସପନପୁରୀ ରାଜ୍ୟର ଏକ ଛତ୍ରବାଦୀ ଶାସକ।
ଅଧିକାର କରିବାକୁ ହେଲେ ମୋତେ ସେନାପତି ବଜ୍ରବାହୁର